ଜଳୁଛି ସାରା ଓଡ଼ିଶା, ବଢୁଛି ସୂର୍ଯ୍ୟଙ୍କ ରୌଦ୍ରତାପ। ଡହ ଡହ ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଜନସାଧାରଣ। ପ୍ରଚଣ୍ଡ ଖରା ଯୋଗୁଁ ବିଶ୍ୱ ଐତିହ୍ୟସ୍ଥଳୀ ସୂର୍ଯ୍ୟ ମନ୍ଦିର ଏବେ ଖାଁ ଖାଁ। ଆସୁନାହାନ୍ତି ଆଗ ଭଳି ପର୍ଯ୍ୟଟକ। ଦିନ 11ଟା ପରେ ପର୍ଯ୍ୟଟନସ୍ଥଳୀରେ ଛାଇଯାଉଛି ନୀରବତା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦେଶ ତଥା ରାଜ୍ୟର କୋଣ ଅନୁକୋଣରୁ ପର୍ଯ୍ୟଟକ ଆସିଥାନ୍ତି, କିନ୍ତୁ ପ୍ରବଳ ଗରମ ଯୋଗୁଁ ଏଠାରେ ହ୍ରାସ ପାଇଛି ପର୍ଯ୍ୟଟକଙ୍କ ସଂଖ୍ୟା।
टेम्परेचर तो बहुत ज़्यादा है, हवा दे रहा है पर फिर भी धूप बहुत ज़्यादा है। थोड़ा सा लोगों को प्रॉब्लम भी हो रहा है घूमने के लिए। हाँ, पसीना बहुत आ रहा है। देखने में तो अच्छा है, इतने दूर से हम आए हैं इसलिए मतलब तकलीफ हो रहा है, फिर भी छाता वाता लेके घूम रहे हैं।
यहाँ गर्मी राजस्थान से भी अधिक है। पहले प्लान बना रखा था, इस वजह से वर्तमान में आया हूँ, वरना मैं इसके बाद प्लान बनाता जिस वक्त यहाँ पर मौसम के अंदर गर्मी कम होती या नवंबर दिसंबर के अंदर आने का प्लान बना था।
କୋଣାର୍କ ମନ୍ଦିରରେ ପର୍ଯ୍ୟଟକ ହ୍ରାସ ପାଇଥିବାରୁ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା ଶହ ଶହ ଜନସାଧାରଣ, ଫଟୋଗ୍ରାଫର, ଗାଇଡ୍ ଓ ଛୋଟ ବଡ଼ ବ୍ୟବସାୟୀ ଆର୍ଥିକ ଦୁରାବସ୍ଥାରେ ପଡ଼ିଛନ୍ତି।
ଏ ପ୍ରଚଣ୍ଡ ଖରାପ ଯୋଗୁରୁ ଆମର ଏଠି ବର୍ତ୍ତମାନ ବେପାର ବାଣିଜ୍ୟ ସବୁ କମିଯାଇଛି, ଚଳିବା ବହୁତ କଷ୍ଟକର ହେଇପଡ଼ୁଛି। ବର୍ତ୍ତମାନ ଖରା ବି ବଢ଼ି ଚାଲିଛି, କମିବାର ବି ନାହିଁ। ତେଣୁକରି ପର୍ଯ୍ୟଟକଙ୍କର ଟିକେ ଭିଡ଼ ବର୍ତ୍ତମାନ କମିବାରେ ଲାଗିଛି।
ବର୍ତ୍ତମାନ ଖରାର ତାପଟା କ୍ରମେ ବୃଦ୍ଧି ହେଉଛି। ବୃଦ୍ଧି ହେବା ଦ୍ୱାରା ପର୍ଯ୍ୟଟକମାନେ କମ୍ ପରିମାଣରେ ଆସୁଛନ୍ତି, ଯେଉଁ ହିସାବରେ ଆସିବା କଥା ଆସୁନାହାନ୍ତି। ବର୍ତ୍ତମାନ ବି ଭୋଟ ରହିଛି ଭାରତରେ। ସବୁ ଦିଗର ଦୃଷ୍ଟିରୁ ଦେଖାଗଲେ ଏଠି ପର୍ଯ୍ୟଟକ ସଂଖ୍ୟା କମ୍ ହେଇଯାଇଛି। ତେଣୁ ଏଠି ବିଜନେସ୍ ଫିଜନେସ୍ ସବୁ ପ୍ରକାର ହାମ୍ପର ହେଉଛି।
ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରେ କମିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ସତେ ଯେମିତି ପର୍ଯ୍ୟଟକଙ୍କ ବିନା ଜନଶୂନ୍ୟ ହୋଇପଡ଼ିଛି ଐତିହ୍ୟସ୍ଥଳୀ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।